ନିଷ୍ଠୁର ହେଲ? କି ଦୋଷ ମୁଁ କରିଲି ସ୍ୱାମୀ? କି ଦୋଷ ମୁଁ କରିଲି ତୁମ? ଆହା ପ୍ରାଣନାଥ, କଲ ଅନ୍ତର ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ, ଲକ୍ଷେ ରାଜସ୍ଥଳେ ଶିବ ଧନୁ ଭଗ୍ନ କଲ, ମିଥିଳାରୁ ଆଣି ଗଳା ହାର କରିଥିଲ। କାହା ଘର ଝିଅ କାହା ବୋହୂ ହୋଇଥିଲି, ଉଚ୍ଚ ବଂଶ ହୋଇ କେତେ କଷଣ ସହିଲି। ଆହା ପ୍ରାଣଧନ, ବୁଝୁନି ମନ, ସତେ କି କଳଙ୍କିନୀ, ସତେ କି କଳଙ୍କିନୀ ହେବ ନିଜର? ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର।
ଭଉଣୀ, ତୁମେ ଯଦି ଏପରି ଅଧୈର୍ଯ୍ୟ ହୋଇ କାନ୍ଦିବ, ଆମକୁ କିଛି ଭଲ ଲାଗିବ ନାହିଁ ଭଉଣୀ। ଭଉଣୀ, ଶୋକ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣେ ଭଉଣୀ।
ତେବେ ଚାଲ ଭଉଣୀ, ଯିବା ଉଦ୍ୟାନ ଭ୍ରମଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ।
ଜୟ ସୀତାରାମ। ଆରେ ମା, ମତେ ଡାକୁଥିଲୁ ମା?
ହଁ ବାବା।
କାହିଁକି ରେ ମା?
ବାବା, ଆମ ସୀତା ଭଉଣୀଙ୍କର ନା ଏକ ସୁନ୍ଦର ପୁତ୍ରଟେ ହୋଇଛି ବାବା।
କଣ କହିଲୁ ରେ ମା?
ହଁ ବାବା।
ମୋ ମାର ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, ଆମ ସୀତା ଭଉଣୀଙ୍କର ନା ଆହୁରି ଥରେ ଗର୍ଭକୋଷଣ ଆରମ୍ଭ ହେଲାଣି ବାବା।
ମାରେ।
ବାବା।
ପୁଣି ଥରେ ମୋ ମାର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି।
ଆଜ୍ଞା ବାବା।
ନେଲୁ ରେ ମା, ଏଇ କୁଶମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦେବୁ। ନେ ରେ ମା, ଏଇ ନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତତକ୍ଷଣେ ବାଲ୍ମୀକି କୁଶ ପାଣି ଦେଲେ। ପାନ କରନ୍ତେ ସୀତା ପୁତ୍ର ଜନ୍ମ କଲେ କୁଆ କୁଆ କମ୍ପି ଉଠ ସରଗ ପୁରୀ।
ବାବା, ଆମ ସୀତା ଭଉଣୀଙ୍କର ନା ଆହୁରି ଏକ ସୁନ୍ଦର ପୁତ୍ରଟେ ହୋଇଛି ବାବା।